ସରସ୍ବତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସରସ୍ବତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ପୁସ୍ତକର ଯୋଗକ୍ରିୟା ପାଠ ଅଭ୍ୟାସ କାର୍ଯ୍ୟ 5। ଆମେ ପୂର୍ବରୁ ଏଇ ଯୋଗକ୍ରିୟା ପାଠର ଏକ ଅଭ୍ୟାସ କାର୍ଯ୍ୟ 1ରୁ 4 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ, ଯାହାର ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ରହିଛି। ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଆମେ ଏଇ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବା। ଏବେ ଅଭ୍ୟାସ କାର୍ଯ୍ୟ 5 ଆଉ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 125 ଜଣ ଓ ଦ୍ୱିତୀୟ ଶ୍ରେଣୀରେ 187 ଜଣ ପିଲା ପାଠ ପଢ଼ନ୍ତି। ତେବେ ସେ ବିଦ୍ୟାଳୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ମୋଟ କେତେ ପିଲା ପଢ଼ନ୍ତି? ଦେଖ, ପ୍ରଥମ ଶ୍ରେଣୀରେ କେତେ ଜଣ ପିଲା ପଢ଼ନ୍ତି? 125 ଜଣ। ଲେଖ, ପ୍ରଥମ ଶ୍ରେଣୀରେ ପିଲା ପଢ଼ନ୍ତି 125 ଜଣ। ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି 187 ଜଣ, 187 ଜଣ। ତାହେଲେ ପ୍ରଶ୍ନରେ କୁହାଯାଇଛି ବିଦ୍ୟାଳୟରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ମୋଟ କେତେ ପିଲା ପଢ଼ନ୍ତି? ମୋଟ ବୋଲେ ଆମେ ପ୍ରଥମ ଶ୍ରେଣୀ ପିଲା ଆଉ ଦ୍ୱିତୀୟ ଶ୍ରେଣୀ ପିଲାକୁ ଯୋଗ କରିବା। ତାହେଲେ ମୋଟ ପିଲା ହେଲେ, ମୋଟ ପିଲା ହେଲା ବୋଲେ 125 ଯୋଗ 187। 7ରେ 5 ମିଶିଲେ 12, 2 ରଖିଲା 1, 8ରେ 1 ମିଶିଲେ 9, 9ରେ 2 ମିଶିଲେ 11, 1 ରଖିଲା 1, ଶତକରେ ଯୋଗ କରିବା, 1ରେ 1 ମିଶିଲେ 2, 2 1 3, 312 ଜଣ। ଅତଏବ ବିଦ୍ୟାଳୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ମୋଟ 312 ଜଣ ପିଲା ପଢ଼ନ୍ତି, ପିଲା ପଢ଼ନ୍ତି। ବୁଝିହେଲା? ଦେଖ, 8 ନମ୍ବର, ରାମବାବୁ ସୋମବାର ଦିନ 414 ଟଙ୍କା, ମଙ୍ଗଳବାର ଦିନ 506 ଟଙ୍କା ଖର୍ଚ୍ଚ କଲେ। ତେବେ ସେ ଏହି 2 ଦିନରେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ଦେଖ, ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କଲେ ନା, ରାମବାବୁ ସୋମବାର ଦିନ ଖର୍ଚ୍ଚ କଲେ କେତେ? 414 ଟଙ୍କା, 414 ଟଙ୍କା ହେଲା। ମଙ୍ଗଳବାର ଦିନ ଖର୍ଚ୍ଚ କଲେ, ରାମବାବୁ ମଙ୍ଗଳବାର ଦିନ ଖର୍ଚ୍ଚ କଲେ 506 ଟଙ୍କା, 506 ଟଙ୍କା ହେଲା। ତେବେ ପ୍ରଶ୍ନ ଅଛି, ଏଇ 2 ଦିନରେ ସେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ମୋଟ ଟଙ୍କା କହିଲେ 2 ଦିନର ଟଙ୍କାକୁ ଯୋଗ କରିବା। ତେବେ ମୋଟ ଟଙ୍କା ହେଲା ସୋମବାର ଦିନ 414 ଟଙ୍କା ଯୋଗ ମଙ୍ଗଳବାର ଦିନ 506 ଟଙ୍କା। ଦେଖ, ଯୋଗ କର, 6ରେ 4 ମିଶିଲେ 10, 0 ରଖିଲା 1, 1ରେ 0 ମିଶିଲେ 1, 1ରେ 1 ମିଶିଲେ 2 ଏବଂ 5ରେ 4 ମିଶିଲେ 9, 920 ଟଙ୍କା। ଅତଏବ 2 ଦିନରେ ରାମବାବୁ 2 ଦିନରେ 920 ଟଙ୍କା ଖର୍ଚ୍ଚ କଲେ। 920 ଟଙ୍କା ଖର୍ଚ୍ଚ କଲେ। ହେଲା। ଦେଖ, 9 ନମ୍ବର ପ୍ରଶ୍ନ, ଗୋଟିଏ ଘଣ୍ଟାର ଦାମ 375 ଟଙ୍କା ଓ ଗୋଟିଏ ବାକ୍ସର ଦାମ 289 ଟଙ୍କା। ତୁମେ ଗୋଟିଏ ଘଣ୍ଟା ଓ ଗୋଟିଏ ବାକ୍ସ ଆଣିଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଗୋଟିଏ ଘଣ୍ଟାର ଦାମ 375 ଟଙ୍କା, 375 ଟଙ୍କା ହେଲା। ତାମାନେ ଘଣ୍ଟାଟିଏ କିଣିଲେ ଆମକୁ 375 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେମିତି ଗୋଟିଏ ବାକ୍ସର ଦାମ, ଗୋଟିଏ ବାକ୍ସର ଦାମ 289 ଟଙ୍କା, 289 ଟଙ୍କା ହେଲା। ତୁମେ ଯଦି ଗୋଟିଏ ଘଣ୍ଟା ଆଉ ଗୋଟିଏ ବାକ୍ସ ଆଣିବ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ତେବେ ଦୁଇଟି ଯାକ ଘଣ୍ଟା ଆଉ ବାକ୍ସର ଦାମକୁ ଯୋଗ କରିଦେଇକି ଆମେ ଖର୍ଚ୍ଚ ବାହାର କରିବା। ହେଲା। ତେବେ ମୋଟ ହେଲା, ମୋଟ ଦାମ କହିଲେ ଘଣ୍ଟାର ଦାମ ଆଉ ବାକ୍ସର ଦାମକୁ ଯୋଗ କରିବା ବୋଲେ 375 ଟଙ୍କା ଯୋଗ 289 ଟଙ୍କା। ଦେଖ, 9ରେ 5 ମିଶିଲେ 14, 4 ରଖିଲା 1, 8 1 9, 9 7 16, 6 ରଖିଲା 1, 2 1 3, 3 3 ମିଶିଲେ 6, 664 ଟଙ୍କା। ତାହେଲେ ଦୁଇଟି ଜିନିଷର ମୋଟ ଦାମ ହେଉଛି 664 ଟଙ୍କା। ତେଣୁ ଆମେ ଦୁଇଟି ଜିନିଷ କିଣିଲେ 664 ଟଙ୍କା ଖର୍ଚ୍ଚ କରିବା। ଅତଏବ ଗୋଟିଏ ଘଣ୍ଟା ଆଉ ଗୋଟିଏ ବାକ୍ସ ଆଣିଲେ, ଗୋଟିଏ ଘଣ୍ଟା ଓ ଗୋଟିଏ ବାକ୍ସ ଆଣିଲେ ମୋଟ 664 ଟଙ୍କା ଖର୍ଚ୍ଚ ହେବ। 664 ଟଙ୍କା ଖର୍ଚ୍ଚ ହେବ। 10 ନମ୍ବର, ଜଣେ ଇଟା କାରିଗର ପ୍ରଥମ ଦିନ 280ଟି ଇଟା, ଦ୍ୱିତୀୟ ଦିନ 386ଟି ଇଟା ତିଆରି କଲେ। ତେବେ ସେ ଏହି 2 ଦିନରେ ମୋଟ କେତୋଟି ଇଟା ତିଆରି କରିଥିଲେ? ଦେଖ, ଜଣେ ଇଟା କାରିଗର ସେ 2 ଦିନ ଇଟା ତିଆରି କରିଛନ୍ତି। ପ୍ରଥମ ଦିନ 280ଟା ଆଉ ଦ୍ୱିତୀୟ ଦିନ 386ଟି। ତାହେଲେ ମୋଟ ଇଟା କହିଲେ ପ୍ରଥମ ଦିନର ଇଟା ଆଉ ଦ୍ୱିତୀୟ ଦିନର ଇଟାକୁ ଯୋଗ କରିବା। ହେଲା। ଦେଖ, ପ୍ରଥମ ଦିନ ଇଟା ତିଆରି କଲେ, ପ୍ରଥମ ଦିନ ଇଟା ତିଆରି କଲେ 280ଟି, 280ଟି। ଦ୍ୱିତୀୟ ଦିନ ଇଟା ତିଆରି କଲେ 386ଟି, 386ଟି ହେଲା। ତାହେଲେ ମୋଟ କେତେ ଇଟା ତିଆରି କଲେ? ମୋଟ ଇଟା, ମୋଟ ଇଟା ସମାନ ପ୍ରଥମ ଦିନ 280 ଯୋଗ ଦ୍ୱିତୀୟ ଦିନ 386। ଦେଖ, 6ରେ 0 ମିଶିଲେ 6, 8ରେ 8 ମିଶିଲେ 16, 6 ରଖିଲା 1, ଶତକ ସ୍ଥାନରେ ଯୋଗ କରିବା, 3 1 ମିଶିଲେ 4, 4 2 ମିଶିଲେ 6 ହେଲା 666ଟି। ଅତଏବ 2 ଦିନରେ ସେ 2 ଦିନରେ ମୋଟ 666ଟି ଇଟା ତିଆରି କଲେ। 11 ନମ୍ବର, କଳାପଟାରେ 345 ଲେଖାଯାଇଥିଲା। ରାମ ସେଥିରୁ 5ଟିକୁ ଲିଭେଇ ଦେଲା ପରେ ଯେଉଁ ସଂଖ୍ୟା ରହିଲା ତାକୁ ପୂର୍ବରୁ ଲେଖାଯାଇଥିବା ସଂଖ୍ୟା ସହିତ ଯୋଗ କଲେ ସେମାନଙ୍କର ସମଷ୍ଟି କେତେ ହେବ? ଦେଖ, କଳାପଟାରେ ଲେଖାଯାଇଥିଲା କେତେ? 345। ଦେଖ, କଳାପଟାରେ ଲେଖାଥିଲା 345 ହେଲା। ରାମ ସେଥିରୁ 5ଟିକୁ ଲିଭେଇ ଦେଲା। ହେଲା, ଏ ଯେଉଁ 345ରେ ଯେଉଁ ଏକକ ସ୍ଥାନରେ 5 ଅଛି, ସେ 5ଟିକୁ ଲିଭେଇ ଦେଲା। ତାହେଲେ କେଉଁ ସଂଖ୍ୟା ରହିଲା ଏବେ? ଆଉ ରହିଲା 3 ଆଉ 4 ବୋଲେ 34 ହେଲା। 5 ଲିଭାଇ ଦେଲେ ସଂଖ୍ୟାଟି ହେଲା, ସଂଖ୍ୟାଟି କେତେ ହେଲା ନା 34 ହେଲା। ସଂଖ୍ୟାଟି ହେଲା 34। ଏବେ ପୂର୍ବ ସଂଖ୍ୟା ସହିତ ତାକୁ ଯୋଗ କଲେ କେତେ ହେବ? ହେଲା, ତାହେଲେ ଯୋଗଫଳ ବାହାର କରିବା। ଯୋଗଫଳ ସମାନ 345 ଯୋଗ 34 ହେଲା। ଦେଖ, ଯୋଗ କଲେ ଏକକ ସ୍ଥାନ ଅଙ୍କ ଯୋଗ କରିବା। 4ରେ 5 ମିଶିଲେ 9, 3ରେ 4 ମିଶିଲେ 7, ଆଉ 3କୁ 3, 379। ଅତଏବ ସେମାନଙ୍କର ସମଷ୍ଟି ସମାନ 379। ପରବର୍ତ୍ତୀ ପ୍ରଶ୍ନ, ରାମ ପାଖରେ 328 ଟଙ୍କା ଥିଲା। ତାର ମାମୁଁ ତାକୁ 145 ଟଙ୍କା ଦେଲେ, ତେବେ ତା ପାଖରେ ଆଉ ମୋଟ କେତେ ଟଙ୍କା ହେଲା? ହେଲା, ଇଏ ମଧ୍ୟ ସେଭଳି ରାମ ପାଖରେ ଥିଲା, ରାମ ପାଖରେ ଥିଲା କେତେ? 328 ଟଙ୍କା। ତାର ମାମୁଁ ତାକୁ ଦେଲେ, ତାର ମାମୁଁ ତାକୁ ଦେଲେ କେତେ ଟଙ୍କା ଦେଲେ? 145 ଟଙ୍କା ହେଲା। ତେବେ ରାମ ପାଖରେ ଏବେ କେତେ ଟଙ୍କା ହେଲା ନା, ତା ପାଖରେ ଥିଲା 328 ଟଙ୍କା ଆଉ ତା ମାମୁଁ ଦେଲେ 145, ବୋଲେ ଦୁଇଟି ଯାକ ଟଙ୍କାକୁ ଯୋଗ କରିବା। ହେଲା, ମୋଟ ହେଲା, ମୋଟ ଟଙ୍କା ସମାନ 328 ଯୋଗ 145। 5ରେ 8 ମିଶିଲେ 13, 3 ରଖିଲା 1, 4 1 5, 5ରେ 2 ମିଶିଲେ 7 ଏବଂ 1ରେ 3 ମିଶିଲେ 4, 473 ଟଙ୍କା। ଅତଏବ ରାମ ପାଖରେ ମୋଟ 473 ଟଙ୍କା ହେଲା। 13 ନମ୍ବର ପ୍ରଶ୍ନ, ପୁରୀରେ ସୋମବାର ଦିନ 128 ମିଲିମିଟର ଓ ମଙ୍ଗଳବାର ଦିନ 117 ମିଲିମିଟର ବର୍ଷା ହୋଇଥିଲା। ତେବେ ଏହି ଦୁଇ ଦିନରେ ମୋଟ କେତେ ମିଲିମିଟର ବର୍ଷା ହୋଇଥିଲା? ଦେଖ, ସୋମବାର ଦିନ ପୁରୀରେ ବର୍ଷା ହେଇଥିଲା କେତେ ମିଲିମିଟର? 128 ମିଲିମିଟର ହେଲା। ସୋମବାର ଦିନ ବର୍ଷା ହେଲା 128 ମିଲିମିଟର, 128 ମିଲିମିଟର ହେଲା। ମଙ୍ଗଳବାର ଦିନ ବର୍ଷା ହେଲା 117 ମିଲିମିଟର, 117 ମିଲିମିଟର ହେଲା। ତାହେଲେ ମୋଟ କେତେ ବର୍ଷା ହେଲା? ମୋଟ ସମାନ 128 ଯୋଗ 117। ଦେଖ, 7ରେ 8 ଯୋଗ କଲେ 15, 5 ଲେଖିଲେ 1 ଆସିଲା, 1ରେ 1 ମିଶିଲେ 2, 2ରେ 2 ମିଶିଲେ 4 ଏବଂ 1ରେ 1 ମିଶିଲେ 2, ବୋଲେ 245 ମିଲିମିଟର। ଅତଏବ ଦୁଇ ଦିନରେ ମୋଟ 245 ମିଲିମିଟର ବର୍ଷା ହେଲା। ହେଲା। ଦେଖ, 14 ନମ୍ବର ପ୍ରଶ୍ନ, ତୁମ ଘରେ 325ଟି ନଡ଼ିଆ ଥିଲା। ଆଜି ଆଉ 425ଟି ନଡ଼ିଆ ବଗିଚାରୁ ତୋଳା ହୋଇ ଘରକୁ ଆସିଲା। ତେବେ ଘରେ ମୋଟରେ କେତୋଟି ନଡ଼ିଆ ରହିଲା? ଦେଖ, ତୁମ ଘରେ ନଡ଼ିଆ ଥିଲା କେତୋଟି? 325ଟି। ତୁମ ଘରେ ନଡ଼ିଆ ଥିଲା ଆଗରୁ ନଡ଼ିଆ ଥିଲା 325ଟି। ହେଲା। ଆଜି ନଡ଼ିଆ ତୋଳା ହେଇକି ଆସିଲା କେତୋଟି? 425ଟି। ହେଲା। ଆଜି ନଡ଼ିଆ ବଗିଚାରୁ ଆସିଲା 425ଟି। ତାହେଲେ ମୋଟ ନଡ଼ିଆ କେତୋଟି ହେଲା? ଦେଖ, ଘରେ ଥିଲା 325, ବଗିଚାରୁ ଆସିଲା 425। ତାହେଲେ ଦୁଇଟି ଯାକ ମିଶିକି ମୋଟ କେତୋଟି ହେଲା? ତାପରେ ମୋଟ ନଡ଼ିଆ ସମାନ 325 ଯୋଗ 425 ହେଲା। ବୋଲେ 5ରେ 5 ମିଶିଲେ 10, 0 ରଖିଲା 1, 2ରେ 1 ମିଶିଲେ 3, 3ରେ 2 ମିଶିଲେ 5 ଏବଂ 4ରେ 3 ମିଶିଲେ 7, ବୋଲେ 750ଟି ନଡ଼ିଆ। ଅତଏବ ଘରେ ମୋଟରେ 750ଟି ନଡ଼ିଆ ରହିଲା। 15 ନମ୍ବର ପ୍ରଶ୍ନ, ରାମ ପାଖରେ 236 ଟଙ୍କା ଥିଲା, ହରି ପାଖରେ ରାମଠାରୁ 56 ଟଙ୍କା ଅଧିକ ଥିଲା, ତେବେ ଦୁଇ ଜଣଙ୍କର ଟଙ୍କା ମିଶି କେତେ? ଦେଖ, ରାମ ପାଖରେ ଥିଲା ଟଙ୍କା କେତେ? ଦେଖ, ରାମ ପାଖରେ ଥିଲା 236 ଟଙ୍କା, 236 ଟଙ୍କା ହେଲା। ତାପରେ ହରି ପାଖରେ ରାମଠାରୁ 56 ଟଙ୍କା ଅଧିକ ଥିଲା, ମାନେ ହରି ପାଖରେ ଟଙ୍କା ଆମେ ବାହାର କରିବା, କାରଣ ହରିର ଟଙ୍କା ହେଉଛି ରାମଠାରୁ 56 ଟଙ୍କା ଅଧିକ। ତାହେଲେ ହରି ଟଙ୍କା ରାମ ଟଙ୍କାରେ 56 ଯୋଗ କଲେ ହରିର ଟଙ୍କା ବାହାରିବ। ତେଣୁ ହରି ପାଖରେ ଥିଲା, ହରି ପାଖରେ ଥିଲା ହେଲା ରାମ ଟଙ୍କା 236 ଯୋଗ ଅଧିକ ଥିଲା 56, 56 ସମାନ 6ରେ 6 ମିଶିଲେ 12, 2 ରଖିଲା 1, 5 1 6, 3 9 ଆଉ 2କୁ 2 ହେଲା 292 ଟଙ୍କା। ତାହେଲେ ହରି ପାଖରେ ଥିଲା କେତେ ଟଙ୍କା? 292 ଟଙ୍କା। ଏବେ ପ୍ରଶ୍ନରେ କୁହାଯାଇଛି ଦୁଇ ଜଣଙ୍କର ଟଙ୍କା ମିଶି କେତେ ହେଲା, ମୋଟ ଟଙ୍କା କେତେ ଦୁଇ ଜଣଙ୍କର ଟଙ୍କା ମିଶି ହେଲା। ମୋଟ ହେଲା, ମୋଟ ଟଙ୍କା, ମୋଟ ଟଙ୍କା, ମୋଟ ଟଙ୍କା କହିଲେ ରାମର ଟଙ୍କା ଯୋଗ ହରିର ଟଙ୍କା। ବୋଲେ ରାମର ଟଙ୍କା 236 ଯୋଗ ହରିର ଟଙ୍କା 292 ହେଲା। 2ରେ 6 ମିଶିଲେ 8, 9ରେ 3 ମିଶିଲେ 12, 2 ରଖିଲା 1, 2ରେ 1 3, 3ରେ 2 ମିଶିଲେ 5, 528 ଟଙ୍କା। ଅତଏବ ଦୁଇ ଜଣଙ୍କର ଟଙ୍କା ମିଶି ଦୁଇ ଜଣଙ୍କର ଟଙ୍କା ମିଶି କେତେ ନା 528 ଟଙ୍କା, 528 ଟଙ୍କା। ଠିକ୍ ଅଛି, ଏବେ ଅଭ୍ୟାସ କାର୍ଯ୍ୟ 5ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.